ନମସ୍କାର, ସହର ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଆସନ୍ତା ବର୍ଷରୁ ଆଉ ଦେଖିବାକୁ ମିଳିବ ନାହିଁ ଯାତ୍ରା, ବନ୍ଦ ହୋଇଯିବ ପାର୍ଟି, ଆଶଙ୍କା ପ୍ରକାଶ କଲେ ଯାତ୍ରା ମହାସଂଘ ସଭାପତି। ଯାତ୍ରା ପରିବେଷଣ ପାଇଁ ମିଳୁନାହିଁ ପ୍ରଶାସନର ଅନୁମତି, କ୍ଷତିରେ ଚାଲୁଛି ପାର୍ଟି। ଆଇଆର୍ସିଟିସିର ବିଜ୍ଞାପନରେ ଶ୍ରୀମନ୍ଦିରର ଭୁଲ ଫଟୋ ପ୍ରଦର୍ଶନ ପ୍ରସଙ୍ଗ, ପର୍ଯ୍ୟଟନ ମନ୍ତ୍ରୀ କହିଲେ କର୍ତ୍ତୃପକ୍ଷଙ୍କ ସହିତ କରିବେ ଆଲୋଚନା। ସେପଟେ ଜଗନ୍ନାଥ ସେନାର ବିରୋଧ ପରେ ମୁମ୍ବାଇ ଷ୍ଟେସନରୁ ହଟିଲା ପୋଷ୍ଟର। ମୁଖ୍ୟ ରାସ୍ତାରେ ମେଲିଛି ଭଳିକି ଭଳି ପରିବା ପସରା, ଜବରଦଖଲ କରି ରଖିଛନ୍ତି ଉଠା ଦୋକାନୀ। ଭଦ୍ରକ ମତୋ ବଜାର ରାସ୍ତାରେ ନାହିଁ ଚାରିଚକିଆ ଗଡ଼ିବା ସ୍ଥାନ, ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ଥର ଲାଗି ବୌଦ୍ଧରୁ ଆସିବ କାଠ। କାଠ ଚିହ୍ନିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନର 5 ଜଣିଆ ଟିମ୍, ସାଙ୍ଗରେ ନେଇଛନ୍ତି ଆଜ୍ଞାମାଳ ଏବଂ ମହାପ୍ରସାଦ। ଆସନ୍ତା ବର୍ଷରୁ ଆଉ ଦେଖିବାକୁ ମିଳିବ ନାହିଁ ଯାତ୍ରା, ଦେଖିବା ଏ ସମ୍ପର୍କିତ ଖବର।
ଆଗ ମତେ କହ, ଇଏ ଆଚାର ବୋତଲ ତୋ ପାଇଁ ଔଷଧ ହେଲା କେମିତି?
ମୁଁ ଜନ୍ମ ହବା ପୂର୍ବରୁ ମୋ ବୋଉ କଣ ତମକୁ ଆଚାର ଖାଇବାକୁ ମାଗି ନଥିଲା କି?
ଜୀବନ ପଥ ଏ ଦେହ ରଥ।
ଆସନ୍ତା ବର୍ଷରୁ ଆଉ ଦେଖିବାକୁ ମିଳିବ ନାହିଁ ଯାତ୍ରା, ବନ୍ଦ ହୋଇଯିବ ରାଜ୍ୟର 23ଟି ଯାତ୍ରା ପାର୍ଟି। ଏନେଇ ଘୋଷଣା କରିଛନ୍ତି ଯାତ୍ରା ମାଲିକ ମହାସଂଘ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କ୍ଷତିରେ ଚାଲୁଥିବାରୁ ପାର୍ଟି ଚଳାଇବା ମାଲିକଙ୍କ ପକ୍ଷରେ ଆଉ ସମ୍ଭବ ହେଉନାହିଁ। ଯାତ୍ରାରେ ଆୟ କମୁଥିବା ବେଳେ ଖର୍ଚ୍ଚ ବଢ଼ୁଛି। ସେହିଭଳି ଯାତ୍ରା ପରିବେଷଣ ପାଇଁ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନର କଟକଣା ବି ବାଧକ ସାଜୁଛି। ସରକାରୀ କଟକଣା ବି ରହିଛି। ଫଳରେ ଅନେକ ସମୟରେ ବହୁ ଯାତ୍ରା ପାର୍ଟି ବନ୍ଦ ହୋଇଯାଉଛି। ଫଳରେ ହାତ ବାନ୍ଧି ଘରେ ବସୁଛନ୍ତି କଳାକାରମାନେ। ଏବେ ଯାତ୍ରା ମାଲିକ ମହାସଂଘର ବନ୍ଦ ନିଷ୍ପତ୍ତି ପରେ 5000 କଳାକାର ନିଜର ଜୀବିକା ହରାଇବେ। ତେବେ ଓଡ଼ିଶା ଯାତ୍ରା ମାଲିକ ମହାସଂଘ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଚଳିତ ବର୍ଷ ରାଜ୍ୟରେ ହେବନି ଯାତ୍ରା। ବିଭିନ୍ନ ସମସ୍ୟା ନେଇ 23ଟି ଯାତ୍ରା ପାର୍ଟି ଚଳିତ ବର୍ଷ ଯାତ୍ରାକୁ ବନ୍ଦ କରିଦେଇଛନ୍ତି। ତେବେ କାହିଁକି, କ'ଣ ରହି ସମସ୍ୟା, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାତ୍ରା ମାଲିକ ମହାସଂଘ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ ଜଣାଉଛି। ସାର୍, ଯେଉଁ ଏଇ ନିଷ୍ପତ୍ତି, ଏତେ ବଡ଼ ନିଷ୍ପତ୍ତି କାହିଁକି, ଏ ନିଷ୍ପତ୍ତି ପଛରେ କ'ଣ କାରଣ ରହିଛି?
ନିଶ୍ଚିତ ଭାବରେ ଇଏ ଏକ କଠୋର ନିଷ୍ପତ୍ତି ଏବଂ ଅତ୍ୟନ୍ତ ଦୁଃଖଦାୟକ ନିଷ୍ପତ୍ତି। କିନ୍ତୁ ଏ ନିଷ୍ପତ୍ତି ହଠାତ୍ ନିଆଯାଇ ନାହିଁ। ଅତ୍ୟନ୍ତ ଗମ୍ଭୀରତାର ସହିତ ସମସ୍ୟାକୁ ଅନୁଧ୍ୟାନ କରି ଗତ 5 ବର୍ଷ ଧରି ଯାତ୍ରା ମାଲିକମାନେ, ଯାତ୍ରା ପାର୍ଟିର ମାଲିକମାନେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାର ସମାଧାନ ପାଇଁ କୌଣସି ବାଟ ନ ଫିଟିବାରୁ ସେମାନେ ଅଗତ୍ୟା ବାଧ୍ୟ ହୋଇ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ସାର୍, ଯେଉଁ ସମସ୍ୟା କଥା ଉଠିଛି, କ'ଣ ସେ ସମସ୍ୟା?
ଯାତ୍ରା ପାର୍ଟି ଏକ ବ୍ୟବସାୟିକ ସଂସ୍ଥା। ଏ ବ୍ୟବସାୟ ବର୍ତ୍ତମାନ ଲାଭ କଥା ଦୂରେ ଥାଉ, ଯେତିକି କ୍ଷତି କରୁଛି ସେ କ୍ଷତିକୁ ଭରଣା କରିବାର ସାମର୍ଥ୍ୟ ଆଉ ମାଲିକମାନଙ୍କ ପାଖରେ ନାହିଁ। ଗୋଟିଏ ଯାତ୍ରା ପାର୍ଟିର ଇନକମ୍ ଆପଣମାନେ ଜାଣନ୍ତି କେବଳ ଦର୍ଶକମାନଙ୍କ ଟିକେଟ୍ ଦେୟରୁ ହୋଇଥାଏ। ଏଇ ଟିକେଟ୍ର ଦର 5 ବର୍ଷ ତଳେ ଯେଉଁଟା 40 ଟଙ୍କା ଥିଲା, ଏହା ବଢ଼ି ବଢ଼ି 150 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗଲାଣି ପର୍ବପର୍ବାଣୀ ସମୟରେ। ୟାଠାରୁ ଅଧିକ ଆଉ ବଢ଼େଇ ହେବ ନାହିଁ। କେତେବେଳେ ବାତ୍ୟା ବନ୍ୟା ପାଇଁ, କେତେ ସରକାରୀ କଟକଣା ବା ଅନୁମତି ପ୍ରତ୍ୟାହାର ପାଇଁ, ମେଟ୍ରିକ ପରୀକ୍ଷା ବେଳେ ପ୍ରତ୍ୟାହାର, NSC ନିର୍ବାଚନ ବେଳେ ପ୍ରତ୍ୟାହାର, ପଞ୍ଚାୟତ ନିର୍ବାଚନ ବେଳେ ପ୍ରତ୍ୟାହାର ଏବଂ ବିଭିନ୍ନ କାରଣରୁ ଯାତ୍ରା ପାର୍ଟିକୁ ଅନୁମତି ଦେବାରେ ସରକାର କଟକଣା ଜାରି କରିଛନ୍ତି। ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଯେଉଁଠି ଟିକେ ଅଧିକ ଇନକମ୍ ହେଇପାରନ୍ତା, ଯାତ୍ରା ପାଇଁ ଅନୁମତି ମିଳୁନାହିଁ। କଟକରେ ହେଉନାହିଁ, ପୁରୀରେ ହେଉନାହିଁ କି ବରଗଡ଼ ସହରରେ ମଧ୍ୟ ହେଉନାହିଁ। ସରକାରୀ କଟକଣା, ଟିକେଟ୍ ବୃଦ୍ଧି କରାଯାଇପାରିବ ନାହିଁ, 300 ଦିନ ମଧ୍ୟ ଆଉ ବଢ଼ି ପାରିବ ନାହିଁ, ସେହା କମୁଛି, କିନ୍ତୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଗାଁ ଗହଳିର ଲୋକଙ୍କ ପାଇଁ ଯେଉଁ ମନୋରଞ୍ଜନ ଦିଆଯାଉଛି ସେ ଆଉ କେତେ ପଇସା ଦେଇପାରିବ? ଯାତ୍ରା ମନୋରଞ୍ଜନ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୋଟାମୋଟି ଭାବରେ ମୁଁ ଭାବେ 70 ଭାଗ ମନୋରଞ୍ଜନ ଓଡ଼ିଶାର ଯାତ୍ରା ପାର୍ଟିର କଳାକାରମାନେ ଦିଅନ୍ତି।
କିନ୍ତୁ ସାର୍, ଯଦି ଯାତ୍ରା ବନ୍ଦ ହେଇଯିବ, ଯେଉଁ 5000 ପରିବାର ଯାତ୍ରା ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କର ପରିସ୍ଥିତି କ'ଣ ହେବ?
ନିଶ୍ଚିତ ଭାବରେ ସେମାନେ ଗୋଟିଏ ଗମ୍ଭୀର ଗଭୀର ସଙ୍କଟରେ ପଡ଼ିବେ। ସେଇଥିପାଇଁ 6 ମାସ ପୂର୍ବରୁ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ହେବ ନାହିଁ ବୋଲି ଆମେ ସୂଚନା ଦେଉଛୁ। ଯଥେଷ୍ଟ ସମୟ ତାଙ୍କୁ ମିଳିବ ତାଙ୍କର ବିକଳ୍ପ ବ୍ୟବସ୍ଥା କରିବା ପାଇଁ। ସରକାର ଏବଂ ଅନ୍ୟ ସମ୍ପୃକ୍ତ ଅନୁଷ୍ଠାନମାନେ ଯଦି ଏ ସମ୍ପର୍କରେ କିଛି ସମାଧାନର ବାଟ ଫିଟାଇବା ପାଇଁ ଆଲୋଚନା କରିବାକୁ ଆସନ୍ତି, ତାହେଲେ ମଧ୍ୟ କିଛି ସମୟ ଆମକୁ ମିଳିବ। କିନ୍ତୁ ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ସଫଳ ହେବ ନାହିଁ, ତାହେଲେ ଭଗବାନ ବି ୟାକୁ ଚଳାଇବା ଅବସ୍ଥାରେ ରହିବେନି।
କିନ୍ତୁ ସାର୍, ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କୁ ଗୋଟେ ଦୁଃଖ ଲାଗିବ, ସେମାନଙ୍କ ନିରାଶ ହେବେ ଚଳିତ ବର୍ଷ।
ନିଶ୍ଚିତ ଭାବରେ ଏଭଳି ଏକ ନିଷ୍ପତ୍ତି ଅନେକଙ୍କୁ ଭଲ ଲାଗିବ ନାହିଁ, ଅନେକଙ୍କ ପାଇଁ ପେଟ ପାଟଣାର ସମସ୍ୟା ସୃଷ୍ଟି କରିବ। କିନ୍ତୁ ସମସ୍ୟା ହେଲେ ତ ସମାଧାନ ବାଟ ଆସିବ। ଆଉ ସମସ୍ୟା ହେବ ବୋଲି ଯେ କିଏ ତ ତାକୁ ଭରଣା କରିବ, କିଏ କରିବ? ଯାତ୍ରା ମାଲିକମାନେ 5 ବର୍ଷ ଧରି କ୍ଷତି ସହୁଛନ୍ତି, ଆଉ ସହିପାରିବେନି ବୋଲି କହୁଛନ୍ତି, ସେ କ'ଣ କରିପାରିଥାନ୍ତେ? କିନ୍ତୁ ସରକାର ଯଦି ଏ ଶିଳ୍ପକୁ ବଞ୍ଚାଇବା ପାଇଁ କିଛି ଗୋଟେ, ଯେମିତି ଚାଉଳ ପାଇଁ ସବସିଡ଼ି ଦିଆଯାଉଛି, ବହି ପାଇଁ ସପୋର୍ଟ ଦିଆଯାଉଛି, କୃଷି ପାଇଁ ହେଉଛି, ସେଥିପାଇଁ କିଛି ଯଦି କରିପାରନ୍ତେ, ତାହେଲେ ହୁଏତ କିଛିଟା ସମାଧାନ ହେଇପାରନ୍ତା। କିନ୍ତୁ ଗୋଟେ ମୌଳିକ ପରିବର୍ତ୍ତନ ଦରକାର, କିମ୍ବା ଯାତ୍ରା ପାର୍ଟି ମାଲିକମାନେ ମଧ୍ୟ କିଛି ସଂସ୍କାର କରିବା ଦରକାର।
ଯାତ୍ରା ପାର୍ଟି ବନ୍ଦ ହୋଇଯିବା ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ଏନେଇ ସେ ଆସନ୍ତାକାଲି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ଆଲୋଚନା କରିବେ।
ଯାତ୍ରା ଗୋଟେ ପାର୍ଟ। ଏ ପାର୍ଟରେ ଆମେ ନିଶ୍ଚିତ ଭାବରେ ସରକାର ଯଦି ଡାକିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ଏବଂ ସରକାର ଯଦି ଆମର କ୍ଷତିକୁ ଭରଣା କରିବେ, ପ୍ରୋତ୍ସାହନ ଦେବେ, ତାହେଲେ ଆମର ଯାତ୍ରା ବନ୍ଦ କରିବାର ପ୍ରଶ୍ନ ଉଠୁନି। କିନ୍ତୁ ତ ଆମେ ସବୁଥିରୁ ହତାଶ ହେଇକି ବର୍ତ୍ତମାନ ବର୍ବାଦ ହେବାକୁ ବଡ଼ଦାଣ୍ଡ ଯିବାକୁ ଆଉ ବାକି ଅଛି।
ଜିଲ୍ଲା ପ୍ରଶାସନ ସେ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ନେବା କଥା ଏବଂ ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେଇଥାଏ। ଆଉ ଏଥିରେ ଯେଉଁ ସହଜ କାହିଁ ହେବ ନାହିଁ? ଆମର ଯାତ୍ରା ବି ଆମ ଅଞ୍ଚଳ କଳା ଜଗତର ଗୋଟେ ଅଂଶ, ତେଣୁ ସହଯୋଗରେ କିଛି ଅସୁବିଧା ନାହିଁ।
ଆମେ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଧରିକି ଆମେ ଲସ୍ ସହିକି ଏ କରୁଛୁ। ଏ ଆଲୋଚନା ଆଜିର ନୁହେଁ, ଏଇଟା ଦୀର୍ଘ 5 ବର୍ଷରେ ଯେତେବେଳେ ମାନେ ପୁରାପୁରି ବିୟଣ୍ଡ ହେଇଗଲା, ଆଉ ସମ୍ଭବ ହେଇପାରୁନି, ତେଣୁ ସେତେବେଳେ ଆମେ ଏହି ଗୋଟେ ବାଧ୍ୟ ହେଇକି ଆମେ ଆମର ଏଇଟା ପ୍ରକାଶ ଆମେ କରୁଛୁ। 5000 କଳାକାର ଯେତେବେଳେ ତାଙ୍କର ଜୀବିକା ହରେଇବେ, ଖାଲି କଳାକାର ନୁହନ୍ତି, ଏ ଯାତ୍ରା ପାର୍ଟିକି ଯେଉଁମାନେ ସବୁ, ଯିଏ ଡ୍ରେସ୍ ସପୋର୍ଟ କରୁଛି, ଯିଏ ମେକଅପ୍ ଜିନିଷ ସପୋର୍ଟ କରୁଛି, ଯିଏ ଲାଇଟ୍ ଇକ୍ୱିପମେଣ୍ଟ ଏଗୁଡ଼ା ସବୁ ଦେଉଛି, ଯିଏ ପେଣ୍ଟିଂ କରିକି ଯେଉଁ ସବୁ ମାନେ ସିନାରୀ ଏଗୁଡ଼ା ସବୁ ଯିଏ କରୁଛି, ଇଏ ପାଲବାଲା ଠାରୁ ଆରମ୍ଭ କରି ଏପଟେ ଗୁଡ଼ାଏ ଲୋକ ତା ସହିତ ଅଛନ୍ତି, ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଅନେକ ଲୋକ। ସେମିତି ଦେଖିବାକୁ ଗଲେ ଇଏ 5000 ବେଳକୁ ସେମାନେ 10,000 ହେଇଯିବେ।
ତେବେ ଓଡ଼ିଶା ଯାତ୍ରା ମାଲିକ ସଂଘର ଏହି ନିଷ୍ପତ୍ତିକୁ ପସନ୍ଦ କରିନାହାନ୍ତି କିଛି ଯାତ୍ରା କଳାକାର। ସମସ୍ୟା ଥିଲେ ଆଲୋଚନା କରାଯାଇ ସମାଧାନ ପରିବର୍ତ୍ତେ ଏଭଳି ନିଷ୍ପତ୍ତି ନେବା ଠିକ୍ ନୁହେଁ ବୋଲି କହିଛନ୍ତି ଷ୍ଟାଇଲିଶ ନାୟକ ବାପି ପଣ୍ଡା।
ଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି କେଉଁମାନେ ନେଇଛନ୍ତି? ଯାତ୍ରା କଳାକାର ନା ପ୍ରଯୋଜକ? ପ୍ରଯୋଜକମାନେ। ପ୍ରଯୋଜକ ତାଙ୍କ ଚା ଦୋକାନଟି ବନ୍ଦ କରିଦେବା, ସେଥିରେ ଆମେ ପ୍ରତିବାଦ କରିବା ପାଇଁ କି? ତାପରେ ସେ ଯେତେବେଳେ ତାଙ୍କ ଦୋକାନଟି ଖୋଲିଥିଲେ, ସେ କ'ଣ ଆମକୁ ପଚାରି ଖୋଲିଥିଲେ? ଆମର ଆବଶ୍ୟକ ଥିଲା, ଆମକୁ ସେମାନେ ନେଇଥିଲେ। ତେଣୁ ବର୍ତ୍ତମାନ ଆମର ଯଦି ଆବଶ୍ୟକ ନାହିଁ କିମ୍ବା ସେମାନେ ତାଙ୍କର ସେଠି ଯଦି ଅନ୍ୟ କିଛି ସମସ୍ୟା ରହିଛି, କ'ଣ ସମସ୍ୟା ରହିଛି that's I don't know, କିନ୍ତୁ ତାଙ୍କର କିଛି ସମସ୍ୟା ରହିଛି, ସେଥିପାଇଁ ସେମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଯଦି ସେମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆମର ପ୍ରତିବାଦ କରିବାଟା ଠିକ୍ ହେଉନି। ଆଉ ଯଦି କିଛି ଶୁଣାଯାଉଛି ସେମାନେ ଯାତ୍ରା କଳାକାରଙ୍କର ସାଲରୀ କିମ୍ବା ଅନ୍ୟାନ୍ୟ ଜିନିଷ ତାଙ୍କୁ ଆଘାତ ଦେଇଛି, ସେମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ୟା ତାଙ୍କ ପାଇଁ, ଆମ ପାଇଁ କିଛି ସମସ୍ୟା ନୁହେଁ। ଯଦି ସମସ୍ୟା କ୍ରିଏଟ୍ ହେଇଛି, ସେ ସମସ୍ୟାର ସମାଧାନ ହେଇପାରିବ। ଯେଉଁଠି ସମସ୍ୟା ଅଛି ସେ ସମାଧାନ ନିଶ୍ଚୟ ବାଟ ଅଛି, ଆଉ ଯେଉଁଟା ସମାଧାନ ନାହିଁ ସେଠି ସମସ୍ୟା ନାହିଁ, ସେଠି ସମାଧାନ ନାହିଁ। ତେଣୁ ଏଇଟା ତାଙ୍କ ପାଇଁ ସମସ୍ୟା ନୁହେଁ, ଏଇଟା ଗୋଟେ କଳାକାରମାନଙ୍କୁ ଧମକ ବୋଲିକି ମୁଁ ଭାବିବି ଯେ କଳାକାରଙ୍କ ବର୍ତ୍ତମାନ ଆଡ଼ଭାନ୍ସ ସମୟ, ବର୍ତ୍ତମାନ ଏଗ୍ରିମେଣ୍ଟ ସରିଆସୁଛି। ତେଣୁ ଏଗ୍ରିମେଣ୍ଟ ସରିବା ସମୟରେ ଆମେ ଯଦି ଏମିତି ଗୋଟେ ଆବାଜ ଉଠେଇଦେବା, ତାହେଲେ କଳାକାରମାନେ କିଛି ସମୟରେ ଦବିଯିବେ ନାହିଁ। ଏଇଟା ଭୁଲ ଧାରଣା ତାଙ୍କର। ଯଦି ଏହା ମନ ଭିତରେ ରଖି କୌଣସି ନିଷ୍ପତ୍ତି ନେଉଥାନ୍ତି, ଯାତ୍ରା ଦର୍ଶକଙ୍କର ଭଲ ପାଇବା, ତାଙ୍କ ସ୍ନେହ, ତାଙ୍କ ଶ୍ରଦ୍ଧା, ତାଙ୍କ ଆଶୀର୍ବାଦ ଆମ ସାଙ୍ଗେ ସାଙ୍ଗେ ରହିଛି। ତେଣୁ ଯାତ୍ରା କଳାକାର ଯେ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି ଓଡ଼ିଶାରେ, ଏଇ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ମାଟିରେ, ସେ ପର୍ଯ୍ୟନ୍ତ ଯାତ୍ରା କଳା ମଧ୍ୟ ବଞ୍ଚି ରହିବ।
ଦର୍ଶକମାନେ ଦେଖିବା ପାଇଁ ନିଶ୍ଚୟ ସୁଯୋଗ ପାଇବେ, ଏଥିରେ ନୋ ଡାଉଟ୍। ରାସ୍ତା କଡ଼ରେ ଯଦି ଛିଡ଼ା ହେଇକି ଯଦି ଅଭିନୟ କରିବା ପାଇଁ ପଡ଼େ, ମଞ୍ଚ ଦରକାର ନାହିଁ, ଆବଶ୍ୟକ ନାହିଁ ମଞ୍ଚର। ମଞ୍ଚ ବାନ୍ଧିଛନ୍ତି ବା ଆଜି ପ୍ରଯୋଜକମାନେ କହୁଛନ୍ତି ଲସ୍ କରିବା କହିବା ପୂର୍ବରୁ ସେମାନଙ୍କର ଗୋଟେ ଚିନ୍ତା କରିବା ନଥିଲା କେଉଁ ଆଙ୍ଗେଲରେ ତାଙ୍କର ଲସ୍ ହେଉଛି, କ'ଣ ବଢ଼େଇବା ଦରକାର ଥିଲା, ଆମର LCD ଲଗେଇବା କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ହାଇ ଟେକ୍ନୋଲୋଜି ଲାଇଟ୍, କ'ଣ ଦରକାର ଥିଲା ଆମର DVL sound, କ'ଣ ଦରକାର ଥିଲା ସେ ସବୁ ଜିନିଷ ଲଗେଇବା, କ'ଣ ଦରକାର ଥିଲା ଷ୍ଟିଲ୍ ଗେଟ୍ ଲଗେଇବାର, କାଁ ତା ପାଇଁ 2ଟା ଟ୍ରକ୍ ଅଧିକା, ତା ପାଇଁ ଲେବର ଅଧିକା। ଯଦି ଆପଣମାନେ ସେଗୁଡ଼ା ସବୁ ବଢ଼ାଉଛନ୍ତି ତାହେଲେ ଆପଣମାନଙ୍କର ବେପାରକୁ ଆଖି ଆଗରେ ରଖି ବଢ଼ାଉଛନ୍ତି, ଆଉ ଯଦି ବେପାର ଆଖି ଆଗରେ ରଖି ବଢ଼ାଉଛନ୍ତି ସେଥିରେ ଆପଣଙ୍କ ଲସ୍, ସେଟା ଆପଣଙ୍କ ସମସ୍ୟା।
ସେ କହୁଛନ୍ତି ପ୍ରଶାସନିକ ସ୍ତରରେ ମଧ୍ୟ ଅସୁବିଧା ହେଉଛି।
ଶୁଣନ୍ତୁ, ବର୍ତ୍ତମାନ ଏଇ ଯେ ପ୍ରଶାସନିକ କଥା ବାଢ଼ୁଛନ୍ତି ସେମାନେ, ଏଇ କିଛି ଦିନ ତଳେ ଯେଉଁ ରାଜ୍ୟପାଳଙ୍କର ନିଷ୍ପତ୍ତି ଯେ ପରୀକ୍ଷା ସମୟରେ ଯାତ୍ରା ବନ୍ଦ ରଖିବା ପାଇଁ, ଏଟା ପରିଚାଳକ ଯେଉଁ ଆମର ରାଜ୍ୟପାଳଙ୍କର ଠିକ୍ ଭାବେ ଅବଗତି କରାଯାଇନି। ତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଯୋଜକମାନେ, ପଚାରନ୍ତୁ ପ୍ରଯୋଜକମାନେ ଯଦି ଏଇଟା କହୁଛନ୍ତି ସେମାନେ ସରକାରଙ୍କୁ ଆକ୍ଷେପ କରୁଛନ୍ତି, ମିଛ କଥା ଏଟା। ରାଜ୍ୟପାଳ ଦେଇଦେଇଛନ୍ତି, ତାଙ୍କ ପାଖରେ କେହି ଜଣେ ଏଲିଗେସନ୍ କରିଦେଲା, ଆମେ ତାଙ୍କ ପାଖରେ ରଖିବା ଆମର ସମସ୍ୟା କ'ଣ, ଆମେ ତାଙ୍କ ପାଖରେ ଅପିଲ କରିବା, ତାପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖାଯିବ। କିନ୍ତୁ ଆମର ହାଇକୋର୍ଟରେ ଆପ୍ଲାଏ ହେଇଥିଲା, ଆମେ ମଧ୍ୟ ଅର୍ଡ଼ର ନେଇ ଆସିଛୁ। ଅର୍ଡ଼ର ମୋ ପାଖରେ ନାହିଁ ଅବଶ୍ୟ, ଭୁବନେଶ୍ୱର ମୋର ଆବାହଙ୍କ ପାଖରେ ଅଛି, ଯେ କି ଯାତ୍ରା ଠିକ୍ ସମୟରେ ଯେଉଁଠି ହେଉଥିଲା ସେଇଠି ହେବ। ହଁ, ପରୀକ୍ଷା ସମୟରେ ଆମେ ହେଉଛି ଶବ୍ଦ ଉପରେ ନିୟନ୍ତ୍ରଣ ରଖୁ। ଯେଉଁ ସ୍କୁଲ ଏରିଆରେ ହେଉଛି ପରୀକ୍ଷା ହେଉଥାଏ ସେ ଏରିଆରେ ଆମେ ଯାତ୍ରା ମଞ୍ଚସ୍ଥ କରୁନାହୁଁ। ଯେଉଁମାନେ କଳାକୁ, ଆମ ସଂସ୍କୃତିକୁ ଭଲ ପାଇ, କଳାକାରଙ୍କୁ ଭଲ ପାଇ, ଯାତ୍ରା ଦର୍ଶକଙ୍କୁ ଭଲ ପାଇ ଯଦି ଅନୁଷ୍ଠାନ ତିଆରି କରିଥାନ୍ତି, ତାହେଲେ ସେମାନେ ସେଇ ପ୍ରଯୋଜକ ମାନେ କଳାକାର ଏବଂ କମିଟି ଏମାନଙ୍କ ସହିତ ଆଉ କିଛି ବୁଦ୍ଧିଜୀବୀ ଏମାନଙ୍କ ପାଖରେ ବସି ଆଲୋଚନା କରି ଯଦି ନିଷ୍ପତ୍ତି ନେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଭାରତୀୟ ରେଳ ବିଭାଗ ଅଧୀନସ୍ଥ IRCTCର ଭାରତ ଦର୍ଶନ ପୋଷ୍ଟରରେ ରହିଥିବା ଗୁରୁତର ତ୍ରୁଟିକୁ ନେଇ ଚିନ୍ତା ପ୍ରକଟ କରିଛି ପର୍ଯ୍ୟଟନ ବିଭାଗ। ଏହାକୁ ନେଇ IRCTC କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ ବୋଲି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଏଭଳି ତ୍ରୁଟି ଯେଭଳି ଭାବେ ଆଗକୁ ନ ହୁଏ ସେ ନେଇ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। Indian Railway Catering and Tourism Corporation ପକ୍ଷରୁ ଜାରି ହୋଇଥିବା ଏହି ପୋଷ୍ଟରରେ ଶ୍ରୀମନ୍ଦିରର ଭୁଲ ଚିତ୍ର ପ୍ରଦାନ କରାଯାଇଛି। ଏହି ପୋଷ୍ଟରରେ ଭାରତର ବିଭିନ୍ନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି। ହେଲେ ଅନ୍ୟ ଏକ ମନ୍ଦିରକୁ ପୁରୀ ଶ୍ରୀମନ୍ଦିର ଭାବେ ଦର୍ଶାଯାଇଛି। ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନସ୍ ଷ୍ଟେସନର ବିଭିନ୍ନ ସ୍ଥାନରେ ମରାଯାଇଥିବା ପୋଷ୍ଟରକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
IRCTC ପକ୍ଷରୁ ଯଦି ସେଭଳି କିଛି ବାହାରିଛି ଆପଣ କହୁଛନ୍ତି, ତାହା ନିଶ୍ଚିତ ଭାବେ ସ୍ପୃହଣୀୟ ନୁହେଁ, କାରଣ ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶାର ଗର୍ବ ଗୌରବ। ତେଣୁ ମୁଁ ନିଶ୍ଚିତ ଭାବରେ IRCTC କର୍ତ୍ତୃପକ୍ଷଙ୍କୁ କହିବି ଏବଂ ଆଲୋଚନା କରିବି ଯେ ତାକୁ ସେମାନେ ସେ ତ୍ରୁଟିର ସଂଶୋଧନ କରନ୍ତୁ।
IRCTCର ତ୍ରୁଟିପୂର୍ଣ୍ଣ ପୋଷ୍ଟର ନେଇ ପୁରୀରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ସ୍ଲୋଗାନ ଦିଆଯିବା ସହିତ ତୁରନ୍ତ ଏହି ପୋଷ୍ଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ରେଳବାଇକୁ ଜଣାଯିବା ପରେ ପୋଷ୍ଟର ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି। ଏଥିସହିତ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିଛନ୍ତି।
ଭାରତ ଦର୍ଶନ ପତ୍ରିକାରେ ଶ୍ରୀମନ୍ଦିରକୁ ବିକୃତ କରାଯାଇଛି। ପ୍ରକୃତ ଶ୍ରୀମନ୍ଦିର ନ ଦେଖାଯାଇକରି ଇସ୍କନ ମନ୍ଦିରକୁ ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି ଚିତ୍ରଣ କରାଯାଇଥିବାରୁ ଆଜି ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। ତ ଏଇ ଯେଉଁ ଆମ ଧର୍ମ ପ୍ରତି ଯେଉଁ ଷଡ଼ଯନ୍ତ୍ର, ଏହା ପଛର ରହସ୍ୟ ମଧ୍ୟ ଉଦ୍ଘାଟନ ହେବା ଉଚିତ ଏବଂ ଏଭଳି କାର୍ଯ୍ୟ ଦ୍ୱିତୀୟ ଥର ନ ହେବା ପାଇଁ ଆଜି ଏ ଆନ୍ଦୋଳନ ଯଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଆମେ ଆଜି ଦାବିପତ୍ର ଦେଲୁ ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ, ଯଦି ଏଥିରେ ସେମାନେ ନ ସୁଧୁରନ୍ତି, କ୍ଷମା ମାଗିକିରି ଯଦି ନିଜର ଭୁଲଟାକୁ ସ୍ୱୀକାର କରିକିରି ତାକୁ ଠିକ୍ ଶ୍ରୀମନ୍ଦିରକୁ ନ ଆଣନ୍ତି, ଆଗାମୀ ଦିନରେ କୋର୍ଟରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ସେଟା ପୋଷ୍ଟର ଥିଲା, ନିଃସନ୍ଦେହରେ ସେଟା ମାନେ ଭୁଲ ଏବଂ ଦୁଃଖଜନକ ଘଟଣା। ତେବେ ଏ ବିଷୟ ମୁଁ ସୋସିଆଲ ମିଡ଼ିଆ ବା ଆପଣଙ୍କ ମିଡ଼ିଆ ପର୍ସନଠୁ ପାଇଛି। ପାଇଲା ପରେ ଇମିଡ଼ିଏଟଲି ଆମର CPRO ଯିଏ ଅଛନ୍ତି ଇଷ୍ଟ କୋଷ୍ଟ ରେଲୱେର, ତାଙ୍କୁ କଣ୍ଟାକ୍ଟ କରିଛି। ତେବେ ଉଭୟ ସେମାନେ ଜଣାଇଛନ୍ତି ଯେ ସେମାନେ ପୋଷ୍ଟର ଅଲରେଡ଼ି ୱିଥଡ୍ର କରିସାରିଲେଣି। ଅଲରେଡ଼ି ସେମାନେ ମୋ ପାଖରେ କରିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଆମେ ପବ୍ଲିକଲି ସେଟାକୁ ଇଏ କରୁଛୁ, ଇସ୍ୟୁ କରୁଛୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳିତ ବର୍ଷ ପ୍ରଥମ ଥର ବୌଦ୍ଧ ଜିଲ୍ଲାରୁ ଆସିବ କାଠ। ଆବଶ୍ୟକ କାଠ ଚିହ୍ନଟ ପାଇଁ ମାଳ ଏବଂ ମହାପ୍ରସାଦ ସହିତ ବୌଦ୍ଧ ଜିଲ୍ଲା ଗସ୍ତ କରିଛି ଶ୍ରୀମନ୍ଦିର ପ୍ରଶାସନର 5 ଜଣିଆ ଟିମ୍। ଏହି ଟିମ୍ର ନେତୃତ୍ୱ ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର ରଥ ତତ୍ତ୍ୱାବଧାରକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପ୍ରଥମ ଥର ପାଇଁ ବୌଦ୍ଧରୁ ଆସିବ ରଥ କାଠ। ବୌଦ୍ଧ ଜିଲ୍ଲାରୁ 256 ଖଣ୍ଡ କାଠ ଆସିବ। ଏହା ଭିତରେ ଅସନ ଏବଂ ଧଉରା କାଠ ରହିଛି। ବିଶେଷ କରି ଅଖ ପାଇଁ ଆବଶ୍ୟକ 40 ଫୁଟିଆ ଧଉରା କାଠ ଚଳିତ ବର୍ଷ ବୌଦ୍ଧ ବନଖଣ୍ଡରୁ ଆସିବ। ରଥ ସଂହିତା ଅନୁସାରେ 3 ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ। ଗତବର୍ଷ 184 ଖଣ୍ଡ ବଳକା ରହିଥିବାରୁ ଚଳିତ ବର୍ଷ ଖୋର୍ଦ୍ଧା, ନୟାଗଡ଼ ସମେତ ବୌଦ୍ଧ ବନଖଣ୍ଡକୁ 681 ଖଣ୍ଡ କାଠ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଗାଯାଇଛି।
ଆସନ୍ତା ବର୍ଷର ରଥ ନିର୍ମାଣ ପାଇଁ 681 ଖଣ୍ଡ କାଠ ଆମେ ଦରକାର କରୁଛୁ। ଆଗରୁ ବଳକା କାଠ ଅଛି ଏବଂ ୟା ଦେହରୁ ବର୍ତ୍ତମାନ ଆରାଉଣ୍ଡ 250 କାଠ ବୌଦ୍ଧ ଦେବେ ବୋଲି ସେମାନେ ନିଷ୍ପତ୍ତି କରିଛନ୍ତି। ଅବଶିଷ୍ଟ କାଠ ନୟାଗଡ଼ ଦେବେ। ଆମେ ଆଜି ଯାଉଛୁ, ସେ କାଠ ସବୁ ଚୟନ କରିବୁ। ବିଶେଷ କରି ଆମର ଅଖ ପାଇଁ ଯେଉଁଟା ଦରକାର ହେଉଛି 40 ଫୁଟିଆ କାଠ, ସେଗୁଡ଼ିକ ଆଗ ଆମେ ଚୟନ କରିକି ଫେରିବୁ।
256 ଖଣ୍ଡ କାଠ ବୌଦ୍ଧରୁ ପ୍ରଥମ ଥର ପାଇଁ ଏ ବର୍ଷ ଆସିବ। ସେଥିପାଇଁ ଆମେ ବୌଦ୍ଧ ଗସ୍ତରେ ଯାଉଛୁ ଏକ 5 ଜଣିଆ ଟିମ୍। ମୁଖ୍ୟତଃ ଆମେ 40 ଫୁଟିଆ ଯେଉଁ ଅଖ କାଠ ତାକୁ ଆମେ ତନଖି କରିବୁ ଏବଂ ସେ କାଠ ଉପଯୁକ୍ତ ମାନର ଆଣିବୁ।
ସାଇବର ଅପରାଧ ରୋକିବା ଦିଗରେ ଦୃଢ଼ ପଦକ୍ଷେପର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଲୋଚନା ପାଇଁ ସମ୍ବଲପୁର ସହରରେ ଆୟୋଜିତ ହୋଇଛି ସାଇବର କ୍ରାଇମ୍ କର୍ମଶାଳା। ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ୍ରେ ପ୍ରଥମ ଥର ଲାଗି ଆୟୋଜିତ ଏହି କର୍ମଶାଳାରେ ସମ୍ବଲପୁର ସମେତ ଝାରସୁଗୁଡ଼ା, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରୁ 10 ଜଣ ଲେଖାଏଁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। କର୍ମଶାଳାରେ କଟକ ଏବଂ ଭୁବନେଶ୍ୱର ସାଇବର କ୍ରାଇମ୍ ଏବଂ ଫରେନ୍ସିକ୍ ବିଭାଗର 2 ଜଣ ବିଶେଷଜ୍ଞ ଯୋଗଦେଇ ସାଇବର କ୍ରାଇମ୍ ରୋକିବା ଦିଗରେ ବ୍ୟବହାର ହେଉଥିବା ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ। ଆଗାମୀ ଏକ ମାସ ମଧ୍ୟରେ ସମ୍ବଲପୁରରେ ଏକ ସାଇବର ଥାନା ପ୍ରତିଷ୍ଠା ହେବ। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ ସାଇବର ଏକ୍ସପର୍ଟ ରହିବେ ବୋଲି ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ପ୍ରଥମେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କେବଳ କ୍ରାଇମ୍ ବ୍ରାଞ୍ଚ କଟକ ହେଡ଼କ୍ୱାର୍ଟରରେ ଅଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି ଆଉ 3ଟା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ହେବ। ଗୋଟେ ତା ଭିତରୁ ସମ୍ବଲପୁରରେ ହେବାକୁ ଯାଉଛି। ଆମର ରିସୋର୍ସ ପର୍ସନ୍ ଏବଂ ଇନଭେଷ୍ଟିଗେଟର୍ସ ସମସ୍ତେ ଇନ୍ସପେକ୍ଟର ଆଣ୍ଡ ଏବୋଭ୍ ର୍ୟାଙ୍କ ହେବା ଦରକାର as per IT Act. Cyber crime ଯେଉଁ ବଢ଼ି ବଢ଼ି ଚାଲିଛି ଆମ ସୋସାଇଟିରେ ବର୍ତ୍ତମାନ, ତାକୁ କେମିତି କନଫିଡେଣ୍ଟଲି ହ୍ୟାଣ୍ଡେଲ୍ କରିବେ ଏବଂ ଇନଭେଷ୍ଟିଗେଟ୍ କରିକିରି ତାକୁ ଡିଟେକ୍ଟ କରିବେ, ସେଇ ଉପରେ ଏଇ ୱାର୍କସପ୍ କରାଯାଉଛି।
Basically upgrade our knowledge in respect of IT Act and other जो cyber crime investigation होची। As all of you know that this is one of the major area of concern for state police and it is happening quite a lot. जो प्रकार viral video होची या अन्य सब incident होची, ता बाबदरे को प्रकार investigation करिके culprits मानको as per law ताको against कार्रवाई होबा कथा, ता पई workshop कराइछि।
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ମୁଖ୍ୟ ରାସ୍ତାରେ ମେଲିଛି ଭଳିକି ଭଳି ପରିବା ପସରା। ଆଳୁ, ପିଆଜ, କଖାରୁ, ବାଇଗଣ ସବୁ ମିଳୁଛି ଏଠି, କିନ୍ତୁ ଚାଲିବାକୁ ରାସ୍ତା ମିଳୁନି। ଭଦ୍ରକ ଜିଲ୍ଲା ଭଦ୍ରକ ଚାନ୍ଦବାଲି ରାସ୍ତାର ମତ ବଜାର ମୁଖ୍ୟ ରାସ୍ତାର ଏ ହେଉଛି ଅବସ୍ଥା। ଗୋଟିଏ କି ଦୁଇଟି ନୁହନ୍ତି, 20ରୁ ଅଧିକ ପରିବା ଦୋକାନ ରାସ୍ତା ଉପରେ ହିଁ ମେଲିଛି। ରାସ୍ତା ଜବରଦଖଲ ହୋଇ ରହିଥିବାରୁ ସବୁବେଳେ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥାଏ। ଗାଡ଼ି ମୋଟର ସବୁ ଦୀର୍ଘ ସମୟ ଅଟକି ରୁହନ୍ତି। ଏହି ବଜାର ଉପରେ ଆଖପାଖ 15ଟି ପଞ୍ଚାୟତର ହଜାର ହଜାର ବାସିନ୍ଦା ନିର୍ଭର କରନ୍ତି। ତେଣୁ ଏଠାରେ ସବୁବେଳେ ଭିଡ଼ ଜମି ରୁହେ। ସେଥିରେ ପୁଣି ରାସ୍ତା ସମ୍ପ୍ରସାରଣ କାମ ଚାଲିଛି। ଗୋଟିଏ ପଟେ ଗାଡ଼ି ମୋଟର ଯିବା ଆସିବା କରୁଥିବା ବେଳେ କାମ ସରିଥିବା ରାସ୍ତାଟି ଏବେ ଉଠା ଦୋକାନୀଙ୍କ କବ୍ଜାରେ। ଏହାର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଏପରିକି ଜବରଦଖଲ ହଟାଇବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପଛଘୁଞ୍ଚା ଦେଉଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା କାମ ସରିନଥିବା ସଫେଇ ଦେଇ ପୋଲିସ ନିଜ ଦୋଷ ତୁଟାଇବାରେ ବ୍ୟସ୍ତ ଅଛି।
ଅସୁବିଧା ହେଉଛି ରୋଡ଼ଟା ହେଇଛି ଲୋକ ଯାତାୟାତ କରିବା ପାଇଁ, ତାକୁ ସାଧାରଣ ଲୋକ ଯିବ ଯାତାୟାତ କରିବେନି। ଆଉ ଏ ଯେଉଁ ଦୋକାନ ସବୁ କରିକି ତାଙ୍କୁ ଆଉ ଗୋଟେ ଗୋଟେ ଦୋକାନ ରାସ୍ତା ଉପରେ କରୁଛନ୍ତି, କରିକି ତାଙ୍କ କୁଟୁମ୍ବ ପୋଷିବା ପାଇଁ ସେ ନେଉଛନ୍ତି, ଅଥଚ ଲୋକଙ୍କୁ ଯାତାୟାତ କରିବା ପାଇଁ ସୁବିଧା ଦେଉନାହାନ୍ତି।
ଡେଲି ପରିବା ମାର୍କେଟ ଭିତରେ ଥିବାବେଳେ ହାଟ ଭିତରେ ଥିବାବେଳେ ଇଏ ରାସ୍ତା ଉପରେ ଜୋର ଜୁଲୁମ କରିକି ବସୁଛନ୍ତି। ବସିବା ଫଳରେ ଲୋକ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସିଏ ଉଠିବା ଦରକାର। ସିଏ ଉଠିଗଲେ ଆମକୁ ରାସ୍ତାରେ ଯିବା ପାଇଁ ଯେଉଁ ବାଇକ୍ ଆଉ ଲୋକ ଚାଲିକି ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ସୁବିଧା ହୁଅନ୍ତା।
ଏଇ ରାସ୍ତା ଯେଉଁ ଉଠିଲା, ଯେଉଁ ଭଙ୍ଗା ହେଲା ରାସ୍ତା, ତ ସେମାନେ ଭାଙ୍ଗିଲେ ଦୋକାନ, ଆଉ ଜାଗାରେ ଆମେ ବସିବା ପାଇଁ ଆଉ ଆମେ ବାଧ୍ୟ ହେଇକି ଆସି ରାସ୍ତାରେ ବସୁଛୁ। ପୁଣି ଗାଡ଼ି ଚାଲିଲେ ଆମେ ପୁଣି ଉଠିଯିବୁ।
ନିର୍ମାଣାଧୀନ ରାସ୍ତା ପାଇଁ ଏଇ ଅସୁବିଧାଟା ହେଉଛି ସାମୟିକ ଭାବେ, ପରେ ରାସ୍ତା ହେଇଗଲା ପରେ ଆଉ ଟ୍ରାଫିକ୍ ସମସ୍ୟା ରହିବନି। ତ ଆମେ ପୋଲିସ ତ ଲାଗିଛି, ପୋଲିସ ଲାଗିଛି ଟ୍ରାଫିକ୍ କ୍ଲିୟର ପାଇଁ। ଯେହେତୁ ରାସ୍ତା ନିର୍ମାଣାଧୀନ ଅଛି, ସାମୟିକ ଭାବେ ସବୁ ଲୋକଙ୍କୁ କିଛି ଅସୁବିଧା ଭୋଗିବାକୁ ପଡ଼ୁଛି। ଆଉ
କେନ୍ଦ୍ର ସରକାର ହଜ୍ ଯାତ୍ରୀଙ୍କ ପାଇଁ ଦେଉଥିବା ସବସିଡି ବନ୍ଦ କରିଦେଇଛନ୍ତି ଏବଂ ଏହା ବଦଳରେ ମୁସଲିମ ବାଳିକା ଏବଂ ମହିଳାମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେ ବାବଦକୁ ପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରିଛନ୍ତି। ହଜ୍ ସବସିଡି ବନ୍ଦ ଘୋଷଣା ପରେ ବିଭିନ୍ନ ସ୍ଥାନରୁ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ମୁସଲିମ ବହୁଳ ଭଦ୍ରକ ସହରରେ କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ।
ଦୀର୍ଘ ବର୍ଷ ପରେ କେନ୍ଦ୍ର ସରକାର ହଜ୍ ଯାତ୍ରୀମାନଙ୍କ ସବସିଡ଼ିକୁ ପ୍ରତ୍ୟାହାର କରି ସେହି ଅର୍ଥକୁ ମୁସଲିମ ମହିଳା ଏବଂ ଝିଅମାନଙ୍କର ଶିକ୍ଷାର ବିକାଶ ପାଇଁ ପଇସା ଖର୍ଚ୍ଚ କରିବା ସହ ଅନ୍ୟାନ୍ୟ ଜନମଙ୍ଗଳ ଯୋଜନା ପାଇଁ ସରକାର ପଇସା ଖର୍ଚ୍ଚ କରିବେ। ଏହି ଘୋଷଣା ପରେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରସ୍ଥ ନଙ୍ଗାମାଲା ମସଜିଦ୍ ପାଖରେ। ଆମ ଗହଣରେ ବର୍ତ୍ତମାନ ହଜ୍ ଯେଉଁମାନେ ଯାଇଥିଲେ, ପୂର୍ବରୁ ହଜ୍ ଯାତ୍ରା ଯାଇଥିଲେ, ସେମାନେ ଅଛନ୍ତି ଏବଂ ହଜ୍ ଯିବାକୁ ଯେଉଁମାନେ ମନସ୍ଥ କରିଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ଏଇ ମସଜିଦର ସେକ୍ରେଟାରୀ ଅଛନ୍ତି, ଆପଣଙ୍କ ସାହିରେ ମୁରବୀ ଅଛନ୍ତି ଏବଂ ଅନ୍ୟାନ୍ୟ ଗୁରୁଜନ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଆମେ ପ୍ରଥମେ ପଚାରିବା ଯେ ଏଇ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ହଜ୍ ତୀର୍ଥଯାତ୍ରୀଙ୍କ ପାଇଁ ଯେଉଁ ସବସିଡ଼ି ପ୍ରତ୍ୟାହାର କଲେ ଏବଂ ନୂଆ ଯୋଜନାର ଶୁଭାରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି, କ'ଣ ତାର ପ୍ରତିକ୍ରିୟା ଆସୁଛି?
ହଜ୍ କରିବାକୁ ଯାଉଥିଲୁ, ସେଥିରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ସବସିଡ଼ି ଦେଉଥିଲା, ଛାଡ଼ ଦେଉଥିଲା, ସେଥିରେ ଯେଉଁ ମଧ୍ୟମ ଶ୍ରେଣୀର ମୁସଲମାନ ଲୋକମାନେ ଅଛନ୍ତି ବା ଗରିବ ଶ୍ରେଣୀର ମୁସଲମାନ ଲୋକ ଅଛନ୍ତି, ସେମାନେ ସେ ସବସିଡ଼ି ଦେଉଥିଲା ବୋଲି ଟିକେ ଅଧିକ ସଂଖ୍ୟାରେ ଯାଉଥିଲେ। ବର୍ତ୍ତମାନ ଯଦି ସେ ସବସିଡ଼ି ବା ଛାଡ଼ଟା ଉଠାଇଦେଲା, ବର୍ତ୍ତମାନ କିଛି ହଜ୍ ଲୋକ ହଜ୍ ଯିବା ପାଇଁ କିଛି ଲୋକ ତାଙ୍କ ସଂଖ୍ୟା କମିଯିବ। ଏଣେ ଦେଖିଲା ବେଳକୁ ଯେଉଁ ସବସିଡ଼ିଟା ଉଠାଇ ଦେଇକି ଯେଉଁ ମୁସଲମାନ ମହିଳା ବା ମୁସଲମାନ ଝିଅମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଗୋଟେ ଭଲ କଥା।
ଯାତ୍ରୀ ଯାଉଛି, ଯାତ୍ରୀକୁ ନ ସବିଶିଷ୍ଟ ଛାଡ଼ିକି ବର୍ତ୍ତମାନ ଗରିବ ଝିଅ ଗୁଡ଼ାକ ପାଠ ପଢ଼ୁନାହାନ୍ତି, ଅଧୁରା ରହିଯାଉଛନ୍ତି, ତାଙ୍କ ପାଇଁ ଉନ୍ନତି କରାଯାଉ।
ମୋର କହିବା ଉଚିତ କି କେନ୍ଦ୍ର ସରକାର ଯଦି ଗୋଟେ ଜିନିଷକୁ ଚେଞ୍ଜେସ୍ କରୁଛନ୍ତି, ମାନେ ହଜ୍ ସବସିଡ଼ି ସାରା ଭାରତରେ, ସାରା ଭାରତ ବର୍ଷରେ 700 କୋଟି ଟଙ୍କା ସେ ହଜ୍ ସବସିଡ଼ି ଦିଅନ୍ତି, ତାକୁ ଚେଞ୍ଜେସ୍ ସେ ଡାଇଭର୍ଟ କଲେ କି ମୁସଲିମ ଝିଅ ଓ ମହିଳାମାନଙ୍କ ପାଇଁ ସେ ବିକାଶ ପାଇଁ ଖର୍ଚ୍ଚ ହେବ। କିନ୍ତୁ ଯଦି ପ୍ରପର୍ ୱେରେ ଖର୍ଚ୍ଚ ହେଲା ତାହେଲେ ବେଟର୍ ଦେନ୍ ଏବେ ଯେଉଁ ଡିସିସନ୍ ହେଇଛି ବହୁତ ବେଟର୍ ହେବ। କିଛିଟା ପ୍ରଭାବ ପଡ଼ିବ ହାଜି ଉପରେ, ଯିଏ ମିଡ଼ିଲ୍ କ୍ଲାସ୍ ଲୋକ ଯିଏ ହଜ୍ କରୁଥିଲେ, ଯିଏ ଗରିବ ଲୋକ ହଜ୍ ପାଇଁ ଚାଲି ଯାଉଥିଲେ, କିଛି ସବସିଡ଼ି ମିଳୁଥିଲା। ଏବେ ସେଇ ସବସିଡ଼ିଟା ନ ମିଳିଲେ କିଛି ସଂଖ୍ୟାଟା କମିବ। କିନ୍ତୁ ଏପଟେ ଦେଖିଲା ବେଳେ ବିକାଶ ପାଇଁ ଭଲ, ଝିଅ ମହିଳା ଝିଅ ମାନେ ମୁସଲିମ ମହିଳା ଓ ଝିଅମାନଙ୍କର ସୁବିଧା ପାଇଁ ହେଲା।
ସବସିଡ଼ି ବାବଦରେ ଯେଉଁ 700 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ସେଇଟା ପ୍ରତ୍ୟାହାର କଲେ, ତା ପାଇଁ ମୁଁ ଭାରି ଦୁଃଖିତ। କାହିଁକିନା କି ଯେଉଁ ଗରିବ ଶ୍ରେଣୀ ଲୋକ, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ ଯେଉଁ ହଜ୍ ଯାତ୍ରାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଏବେ ତାଙ୍କୁ ଯିବା ପାଇଁ ଭାରି କଷ୍ଟ ହେବ, ସେ ଆଉ ଯାଇପାରିବେ ନାହିଁ। ଆଉ ଗୋଟିଏ ଜାଗାରେ ଯେଉଁ ସେ ସବସିଡ଼ି ପଇସାକୁ ନେଇକି ମହିଳା, ଝିଅ ଆଉ ମୁସଲିମ ମାଇନରିଟି ଝିଅ ଆଉ ସ୍ତ୍ରୀ ଲୋକ ପାଇଁ ଯେଉଁ ଖର୍ଚ୍ଚ କରିବା ପାଇଁ ଯେଉଁ ଉଦ୍ୟମଟା ଚଲେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ମାଇନରିଟି ପଇସାକୁ କାଟିକି ପୁଣି ମାଇନରିଟି ଉପରେ ଖର୍ଚ୍ଚ କରିଛନ୍ତି, ଏଇଟା ମାନେ ମୁଁ ସ୍ୱାଗତଯୋଗ୍ୟ, ମୁଁ ୟାକୁ ଗ୍ରହଣ କରୁନି।
ଆପଣ ଶୁଣିପାରୁଥିଲେ, ସେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ସେମାନଙ୍କର କହିବା କଥା ହେଲା ସରକାର ବିକାଶରେ ନାରା ଦେଇ କୋଟି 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 ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେଇ ଅଂଶରୁ କିଛି ଯଦି ମହିଳାମାନଙ୍କର ବିକାଶ ଏବଂ ଝିଅମାନଙ୍କର ବିକାଶ ପାଇଁ ଖର୍ଚ୍ଚ କରିଥାନ୍ତା ତା ମଧ୍ୟ ଭଲ ହେଇଥାନ୍ତା। ଏବେ ଏହାଦ୍ୱାରା ମଧ୍ୟବର୍ତ୍ତୀ ଏବଂ ଗରିବ ଶ୍ରେଣୀର ଲୋକମାନେ ହଜ ଯାତ୍ରାରେ ଯିବାରେ ବାଧା ସୃଷ୍ଟି ହେବ। ମୋଟାମୋଟି ଭଦ୍ରକରେ ଯେଉଁ ଆମେ ବର୍ତ୍ତମାନ ଅଛୁ ନଙ୍ଗା ମହଲ୍ଲାରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କେତେକ ବ୍ୟକ୍ତି ଏଇ ଯେଉଁ ସରକାର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ବେଳେ ଅନେକ କେତେକ ଏହାକୁ ମଧ୍ୟ ଦୁଃଖର ସରକାରଙ୍କର ଗ୍ରହଣ କରୁଥିଲେ ମଧ୍ୟ ସରକାରଙ୍କ ଦାବି କରୁଛନ୍ତି ଏହାକୁ ପୁନର୍ବିଚାର କରନ୍ତୁ ଏବଂ ଏ ଯେଉଁ ମୁସଲମାନ ଝିଅ ଏବଂ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ଅଧିକ ଟଙ୍କା ବିନିଯୋଗ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। ଭଦ୍ରକ ଜିଲ୍ଲା ନଙ୍ଗାମହଲା ଅଞ୍ଚଳରୁ ଭିଡ଼ିଓଗ୍ରାଫର ପ୍ରକାଶ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ସହର ଲାଇଭ୍କୁ ଏଇଠି ରଖିବା। ନମସ୍କାର।